ଏଟା କଣ? ଏଟା କଣ? ଏଟା କିଏ? ଏଟା କୁଆଡେ ଆଣୁଛୁ ତାକୁ?
କାକା, ଜଙ୍ଗଲି ଲୋକଟା।
ଏ ପିତା କର, ପିତା କର, କୋଉଠି ପାଇଲୁ ତାକୁ? ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ କ'ଣ ମିଟିଂ ରଖିଛନ୍ତି ଆମ ଛୁଆମାନେ। ଆସନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି। ଆମ ସହିତ ତ ବହୁତ ଘଟଣା ଘଟିଯାଇଛି, ଆପଣ ସେଇଟା ଭିଡ଼ିଓରେ ଦେଖିପାରିବେ କେମିତି କ'ଣ ଆମ ସହିତ ଘଟଣା ଘଟୁଛି, କେମିତି ରୋମାଞ୍ଚକ ହେଉଛି। ଆଗେ ଭିଡ଼ିଓଟା ଦେଖିବା କେମିତି ଲାଗୁଛି। ଆପଣଙ୍କୁ ପସନ୍ଦ ଆସିବ ଯଦି ଆପଣ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ। ନା, ହବନି, ଏକୁ ଆଉ ପାରି ହବନି। କ'ଣ ମୁଁ ଜୁନିୟର କାକା ହେଲି ବୋଲି ମୋତେ ବୁଦା ଭିତରୁ ଡାକିବେ? ଗାଡ଼ି ହାଇଟ୍ ରଖିକି ଆସିବାକୁ ପଡ଼ୁଛି। ଏତେ ବାଟ ଚାଲି ଚାଲି ଆସିନି ଖରାରେ। ନା, ହବନି, ଯିବାକୁ ପଡ଼ିବ। ଇଏ ସବୁ କ'ଣ? ମତେ ଏଇ ଜଙ୍ଗଲକୁ ଡାକିବାର କାରଣ?
ନଟୁବୁଦା ଆମର ଟିକେ।
କ'ଣ ହଉଛି?
ନଟୁବୁଦା ଟିକେ ଜାଗା ଲୋକେସନ ଭଲ ଲାଗେ ନଟୁବୁଦା ଆମର ଜାଗାଟା ଆଉ।
ଜଙ୍ଗଲ ଏରିଆଟା ତାଙ୍କୁ ଟିକେ ଭଲ ଲାଗୁଛି ଆଉ।
ସୁଧୁରିଲନି।
କାକା, ବସ ବସ।
କାକା ଉପରେ ବସ।
ସାପ ଡରରେ ବସି ପଡ଼ିଲ ନା କଣ?
ଆଁ?
ସାପ ଡରରେ ବସି ପଡ଼ିଲ।
ସେଇଆ ଆଉ। କ'ଣ କାକା ସାଙ୍ଗରେ ତମେ ବରାବର? ମୋ ପାଖରେ ବସି
କାକା ନା କଣ?
କାକା ନହେଲେ ବୋଲି କ'ଣ ମୋ ଜୁନିୟର କାକା ବୋଲି ମୋର କଣ ଇଜ୍ଜତ ନାହିଁ?
ନା।
ରେ ପୁଅ, ତୁ ଦେଖାଉଛୁ 1.5 ଫୁଟ, ତୋତେ 3 ଫୁଟ ମାଟିରେ ପୋତିଦେମି, ମନେ ରଖିଥିବୁ। କାରଣ ତମେ ଜାଣିଛ ମୋ ମୁଣ୍ଡରେ କେତେ ଟେନସନ, କାକା ନାହିଁ ଯେ ମୁଁ କେତେ କାଟେ କାମ କରିବାକୁ ପଡୁଛି। ସେଠି ପେମେଣ୍ଟ ହେଇନି, ପିଲାଙ୍କ ପେମେଣ୍ଟ ହବ। ସେଠି ଏମଏଲଏ ଫୋନ କରିଥିଲା, ପୁଣି ସେପଟେ ଏମପି ଫୋନ କରିଥିଲା। ମୋ ଜାଣିଛ ମୋ ମୁଣ୍ଡରେ କେତେ ଟେନସନ ବୋଲି?
କାକା, ଗୋଟେ ପିଲାଟାକୁ କଲ୍ କରିଥିଲା।
ହଁ।
10,000 ଟଙ୍କା ଅପଡେଟ୍ କରିବ।
10,000?
ଆଉ।
10,000? ଡାକ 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 ଡାକ, ଫୋନ କର ଶୀଘ୍ର ଡାକ।
ପିଲାଟା ଏବେ ଆସିବ ବା କହିଥିଲେ ଏଇଠିକି।
ଆଉ ତା ଫୋନ କରୁନୁ।
ଆରେ, ଫୋନଟା ଟିକେ ଦଉନ।
ମୁଁ ଫୋନ ଦେମି।
ଆଉ ମୋର ଫୋନ ନାହିଁ ବା।
ନେ।
କା ଫୋନ ନାହିଁ ମାନେ କ'ଣ? ଫୋନଟା ବାଲାନ୍ସଟା ନାହିଁ, ସେଇଟା ଫୋନଟା ଆଣିନି। ଆପଣ ପଇସା ମୋତେ କିଛି ଦଉନାହାନ୍ତି।
ହଁ, ହେଇଯିବ, ଟେନସନ ନେନି, ଏଇ ଭିତରେ ଅପଡେଟ୍ କରିଦବା।
ହଉ କାକା।
ନଗା ଫୋନ, ନଗା ଫୋନ ନଗା।
ହଉ।
10,000 ଟଙ୍କା ଫୋନ ନଗା।
ହ୍ୟାଲୋ, କୋଉଠି ରହିଗଲେ କି? କାକା ବା ଆସିସାରିଲେଣି। ହଉ, ଜଲ୍ଦି ଆସ। ଏଇ ବସଷ୍ଟାଣ୍ଡ ଫିଲ୍ଡ ବା। କାକା ଆସିନାହାନ୍ତି, କାକାଙ୍କ ଜୁନିୟର କାକା ପଳେଇ ଆସିଛନ୍ତି। ସେଠି ରାଗି ଟାଇପ୍ର ଲୋକ, ଆଉ ରାଗିକି ନିଆଁ ହେଇଗଲେଣି। ଟିକେ ଜଲ୍ଦି ଆସ, ସେ ଆମକୁ ଗାଳି ଦେଉଛନ୍ତି। ଯଥା ଶୀଘ୍ର ଆସନି। ହଉ ହଉ ହଉ, ଆସ ଆସ। ଆଉ କାକା।
ହୁଁ।
ଏ ଆସିଗଲେଣି, ଏଇ ବ୍ରିଜ ଛକ ପାଖରେ ହେଇଛନ୍ତି, ପହଞ୍ଚନ୍ତି ଆସି।
କି ଭଳିଆ ଜାଗାକୁ ଡାକିଲ, ମୋ ଧୋତି ସାରା ଗୁଗୁଛିଆ।
ଆଉ ନାଗିଗଲା, ଗୋଟେ ଫିଲ୍ଡ ହେଇଛି ଆଉ।
ମୁଁ ଘରକୁ ଗଲେ ନା ମୋ ସ୍ତ୍ରୀ ମତେ ବାଡେଇବ।
ଆମେ ଭାଉଜ ବୁଝେଇଦେବୁ।
ହଁ, ତୁ ବୁଝେଇବୁ?
ବୁଝେଇଦେବୁ।
ଜାଣିଛ ମୋର କେତେ ଟେନସନ? ଖାଲିଟାରେ ମୋ ଡାକି ଏଠି ମୋ ସମୟ ବର୍ବାଦ କରିଦେବେ ଟଙ୍କା 10,000 ପାଇଁ। ହଁ।
କାକା ତ ଏଇଭଳିଆ କୁହନ୍ତିନି, ତୁମେ କଣ ଏଇଭଳିଆ କହୁଛ କଣ?
କଣ କହିଲୁ? ତୁ ଜାଣିଛୁ ମୋ ମୁଣ୍ଡରେ କେତେ ଟେନସନ ବୋଲି?
ନା, ଜାଣିନି।
କାକା ଗଲା ପରେ।
ଜାଣିନି ପା।
ବେଲାଇ ନବୁନି ସବୁବେଳେ, ତୁ ବେଲାଇ ନଉଛୁ। ଧର୍ମ ସହିବନି ରେ, ଧର୍ମ ସହିବନି।
ଭୁଲ ହେଇଗଲା କାକା।
ତୁ ଜାଣିଛୁ କାକାର ସବୁବେଳେ ଗୋଟେ କଥା, ଆମ ଧନ୍ଦାରେ ଭଗବାନଙ୍କୁ ଜୁହାର ହେଲା ବେଳେ ବି ଗୋଟେ ଆଖି ଖୋଲା କରିବୁ। କାକା କୁହେ ବୋଲି ଜାଣିଛୁ ତ? ହଁ, ଏଇଭଳିଆ ସେଇଭଳିଆ ତ ଜାଣିଛୁ ଆଉ।
ଜୁନିୟର କାକା।
ହଁ।
କାକା ପାଖରୁ ଡାଇଲଗ ଶିଖି ଯାଇଛ।
କାକା ମୋ ଗୁରୁ ରେ, କାକା ମୋ ଗୁରୁ। ତୁ ଜାଣିନୁ ସେ ବିଷୟରେ। ତୁ ଜାଣିଛୁ କାକା ତ ମୁଁ ଏତିକ ଜିନିଷ ଶିଖିବା ପାଇଁ କେତେ ପରିଶ୍ରମ କରିଛି, ଏ ଲେବୁଲରେ ଆସି ପହଞ୍ଚିବାକୁ କେତେ କଷ୍ଟ କରିଛୁ ଜାଣିଛୁ?
କାକା ସାଙ୍ଗ ତ ବୁଲିକି ପହଞ୍ଚିଗଲ।
କାକା ସାଙ୍ଗରେ ବୁଲିବାକୁ ପଡ଼ିଲେ ବହୁତ ପରିଶ୍ରମ ଦରକାର। କାକା ଏମିତି ସେମିତି ଜନ୍ତୁ ନୁହେଁ।
ଓ, ଏଇ ପିଲାଟା ଆଇଲାନି ନା କଣ ହେଇଠୁ ଆଉ?
କୋଉ ପିଲାଟା? ଡାକ ଡାକ।
ଏଇ ପିଲାଟା ଆସୁଛି ନା କଣ? ହେଇପା ଆଇଲାଣି।
କଣ ଗୋଟେ ଥଣ୍ଡା ଫଣ୍ଡା ଟିକେ ବ୍ୟବସ୍ଥା ନାହିଁ? ଏ ଯୋଉ ଖରା ହଉଛି, ପାଣି ଖରାଟାରେ ଠିଆ କରିଦେଇଛ ଖୋଲା ଆକାଶଟାରେ।
କାକା, ତମେ ତ ଏଇ ଦରମା ବରମା କିଛି ଦେଇନ, ଏ ପଇସା ଥଣ୍ଡା ପାଇଁ ପଇସା କାଇଁ?
ଆବେ, ପଇସା ଆସିଲେ ସିନା ତ ଦରମା ନବୁ। ଯା, ସେ ପଇସା ଆଇଲେ ଦରମା ନବୁ।
ଆମେ ତ ଶୁଖିଲା ବୁଲୁଛୁ, ତମକୁ ଗୋଟେ ଆମେ ଓଦା କରିବୁ।
ହଉ ହଉ ହଉ, ଯା।
ହଉ, ପିଲାଟା ଆସୁ ଆଉ।
କାକା, ଟେନସନ ନିଅନି, ବସ ବସ, ଆମେ ଅଛୁ, ତୁମ କେହି ହାତ ମାରିପାରିବେନି।
ବେ, କାକାକୁ ହାତ ମାରିଲା ଭଳିଆ 10ଟା ଜିଗର ଦରକାର ବେ।
କାକା, ସେଇଟା ହଉଛି ବଡ କାକା, ତୁମେ ନୁହେଁ।
ବେ, କାକାକୁ ପଚାରିବୁ ଜୁନିୟର କାକା କଣ କରିପାରେ। ସିଏ ଡଳ ସିଏ କରେ, କିନ୍ତୁ ଗୁଳି ମୁଁ ଖାଇବେ। ପଚାରିବୁ ତାକୁ, ତା ପାଇଁ କେତେ ଲହୁ ବହିଛି ମୋ ଦେହରୁ।
କାକା, ତମେ ଗୁଳି ଖାଇଛ, କାଇଁ ମନ ତ
ମୁଁ ମରେନି, ତୁ ଜାଣିନୁ।
ଜାଣିନି।
ନା, କାକା ପନ୍ତା ଆସିକି ପହଞ୍ଚିଛୁ। କାଲି କାକା ଯେତେବେଳେ ନଥିବ, ତା ଜାଗାରେ କାହାକୁ ପଚାରିବେ? ମତେ ପଚାରିବେ। ବୁଝିପାର, ସବୁବେଳେ ସବୁ ଖେଳ ଏଇଠି ଚାଲେ।
ହଉ, ବସ ପଡ, ବସ।
କାକା ଗଲା ଯେ ଗଲା, ଏ ଶଳା ଛୁଆ ଗୁଡ଼ାଙ୍କୁ କିଛି ଶିଖେଇ ଗଲାନି। କ'ଣ ଜୁନିୟର କାକା ହେଲି ବୋଲି ମୋର ରେସପେକ୍ଟ ନାହିଁ? ଖଲାସ କରିଦେବି ରେ, ଗଡ୍ ପ୍ରମିସ୍।
କାକା, ଏଇ ଆସିଗଲା ରାଜା ଭାଇ।
କ'ଣ?
ରାଜା ଭାଇ।
କାକାକୁ ଏତେ ସମ୍ମାନ ନାହିଁ, ସେ କଣ କାକା ଠାରୁ ବଡ?
ନମସ୍କାର। ସେ ଛୁଆ ଗୁଡା ଜାଣିନାହାନ୍ତି, ଭୁଲରେ କହିଦେଇଛନ୍ତି। ରାଜା ଭାଇ ଟିକେ ପରିଚିତ ହେଲାନି ନା, ସେ ଜାଣିପାରୁନାହାନ୍ତି, ଗଣ୍ଡଗୋଳ କରିଦଉଛନ୍ତି ଚାରିଆଡ଼େ ଯାଇକି।
ରାଜା, କଣ ହେଇଛି ତୋର କହ?
କାକା କାହାନ୍ତି?
ତୁ କାକା କଥା ଛାଡ, ତୋ ଆଗରେ କିଏ ବସି ତ ଦେଖାଯାଉନି କି?
ସାର୍, ଇଏ କୋଉନୁ କାକା ହେଲାଣି? କାକା ସିଟରେ ବସିକି କାକା ହେଇଛି, ସ୍ୱପ୍ନରେ ଭାବୁଛି କି ଆଣ୍ଟି ଏଠି ଯିବା। ଆଣ୍ଟି କୁଆଡ଼େ ଗଲା କି? କାକା ସିଟରେ ବସିକି କଣ କାକା ଭାବୁଛି ନା ସ୍ୱପ୍ନ ଦଉଛି ନା କଣ ଏଠି ସେ?
କାକା ଦୁବାଇ ପଳେଇଛନ୍ତି।
ଦୁବାଇ?
ଇଏ ଜୁନିୟର କାକା।
ଜୁନିୟର କାକା ସେ ବା ମୁମ୍ବାଇ ଯାଇଥିଲା ନା କଣ ଦୁବାଇ?
ଲଣ୍ଡନ ଯାଇଥିଲେ, ଲଣ୍ଡନ ଫେରି ଆସିକି ଫେଣି ପଳେଇଛନ୍ତି ଦୁବାଇ।
ବାସୁନିଆକୁ ପଇସା ଦେଲା ଭଳିଆ ଇଏ ଯଦି ପଇସା ଖାଇଦେଲା, କାକାକୁ ନଦେଲା।
ଏ କାକା ଜୁନିୟର କାକା।
ହଉ,
ଭଲ ପିଲାଟା, ଦବ ପଇସା ଦବ।
ମୋର ପୂଜା ଦରକାର।
ତ ପୂଜା ଫୂଜା, ତମେ ଯାଇଥିଲ କୁଆଡେ? ଆସୁଛ କେତେବେଳେ, ପଳଉଛ, କଣ ତମ ଘଟଣା?
ରାଜା ଭାଇ ଇଚ୍ଛା।
ରାଜା ଭାଇ?
ହଁ।
ତୁ କଣ ରାଜା ଗୋଟେ ଭାଇ ହେଇଗଲୁ ନା କଣ?
କାକାକୁ ଫୋନ କରି ପଚାରିବ।
କାକାକୁ ଫୋନ କରି ପଚାରିବି।
ମୋର ପୂଜା ଦରକାର।
କୋଉ ପୂଜା ବେ?
ପୂଜା।
ସେ ଝିଅ ଫିଅ କେସରେ ଆମେ ପଶୁନା।
ହେ, ଏ ଗଣେଶ ପୂଜା କଥା କହୁଛି, ଖାଲି ଝିଅ ମିଅ କଥା ହଉଛି। ମୋର ଏଥର ଗୋଟେ ଗଣେଶ ପୂଜା ବଡ ନମ୍ବର କରିବା ଦରକାର।
ଗଣେଶ ପୂଜା?
ହଁ।
20,000 ଲାଗିବ।
କାକାକୁ ଫୋନ କରି କୁହ, ରାଜା ଭାଇ କହିଛି ଗଣେଶ ପୂଜା କରିବ।
କୋଉ ରାଜା ବେ ତୁ?
ମାଗଣା କରିବ। 10,000 କହିଥିଲି, 10,000 ଦେମି।
10,000?
କାକା ଯେହେତୁ ନାହିଁ।
ମୋ ପିଲା ଏଇନା କହିଲେ ତତେ 10 ଫୁଟ ମାଟିରେ ପୋତି ଦେବେ, ମନେ ରଖିଥା ଏ କଥାଟା।
ପ୍ରଶ୍ନ ଉଠୁନି, ଏଇଟା ସବୁ 2.5 ଫୁଟିଆ ଗୁଡା ମତେ।
ଏଇବେ ଡେଇଁ ମାରିବି।
ଡେଇଁକି ମାରିବେ। ମାର
ମାର।
ଏ ଥାଉ ଥାଉ ଥାଉ, ମାରନି ମାରନି, ସେତିକି ମାର।
ନାଇଁ ବୋଲିକି ରାଜା ହେଇ ଦେହରେ ଆଜି ହାତ ମାରିଦେଲ। ତା କାକା ଆସେ, ଦେଖିବ ରାଜା ହେଇ କେମିତି ମାଡ଼ଟା ହବ ତମକୁ ଦେବ।
ଏ ଶୁଣିକି ଯା। ଏ ରାଜା, ଶୁଣୁ। ଦେଖେ, ଆମ ଧନ୍ଦାରେ ସେଗୁଡ଼ା ସବୁ ଚାଲେ, ବୁଝିଲୁ?
ହଁ।
ତେଣୁକରି ବେଲେନ ହବନି।
ହଁ।
ତୁ ଗଣେଶ ପୂଜା କରିବୁ, 10,000 ଟଙ୍କା ଆଡଭାନ୍ସ ଦେଇଦେ।
10,000 ନୁହେଁ, 10,000 ଟଙ୍କା ଦେମି, 5,000 ଆଡଭାନ୍ସ ଦେଇଦେମି ନା।
ହଉ, 5,000 ଦେଇ।
ଆଉ କାହାକୁ ଦେମି?
ହଉ, ପିଲାକୁ ଆଡଭାନ୍ସ ଦେଇଦେ।
ଆଉ ଏଇ ଆକୁ ଦେଇଦେଉଛି ନେ। 5,000 ଦେଇଦେଲି। ଆଉ ତୁ କାକା ନାହିଁ ବୋଲି ରାଜା ହେଇ ଦେହରେ ଆଜି ହାତ ମାରିଦେଲ। ହଉ କାକା, ଏ ପଛଟେ କିଏ ଗୋଟେ ବୁଲିକି ଆସିଛି, ଏଇଟା ଏମିତିଆ ଦିଶୁଛି। ତମକୁ ମାରତେ ଆସିଛି ନା ମତେ ମାରତେ ଆସିଛି କଣ?
କାଇଁ ବେ?
ସେଟା ହେଇ ଭିତରେ ଅଛି।
କୋଉଟା ଆଣିଛ ଭାଇ? ହଁ।
ରାଜା ହେଇକି ବି ଏଇଭଳିଆ ଜାଗା ତୁମେ ଡାକିଛ?
ଭୂତ ଫୂତ ବାହାରୁଛନ୍ତି ଏଠି।
ଡାକିଛି, ସେଇ ଡାକିଥିଲା କବେ।
ଏଇ ଆର ସବୁ ଏମିତି ଜାଗା।
ଏଇ କଥା କହିଲା।
ଏଇ ଡାକିଛି, ଏଇ ଡାକିଛି।
ଏଇ
ଆଜ୍ଞା।
ଏଇ ସେପଟେ ଯା ରେ।
କୁଆ ଗଲା?
ଏଇ।
ମାର ମାର ମାର।
କାହାକୁ ମାରତେ ଆସିଥିଲୁ ବେ ରାଜା? କିଏ କହିସ୍? କଣ କହୁଛି?
ୟାଙ୍କ ଗାଁ ଟିକେ ଯାଇଥିଲି।
କଣ କହୁଛି? ଏ କଣ ଚିଆଁ ଚିଆଁ କହୁଛି?
ଆଇ, ରୁହ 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 ରୁହ। ରାଜାଇ, ମୁଁ ୟା ଯାଇଥିଲି।
ଇଏ କଣ ଏମିତି କଥାବାର୍ତ୍ତା କରୁଛି? ଛାଡ, ତା କାଣ୍ଡ ଶିରା ମାରିଦେବେ, ଛାଡ।
ଏ ରାଜାଇ, ମୁଁ ଯାଇଥିଲି ଆଙ୍କ ମୁଁ ଜଙ୍ଗଲ ଆଡେ।
କୁଆଡେ ଯାଇଥିଲୁ ଭାଇ? ହଁ।
ରାଜାଇ, ରାଜାଇ ଯାଇ।
ଇଏ କଣ କହୁଛି?
ଇଏ ସା କହୁଛି ୟା ବାଟ ହଜିଯାଇଛି।
ହଁ।
ପାଉନି ବାଟ।
ହଁ।
ସେ ପଳେଇ ଆସିଛି ଆମ ଇଆଡେ, ଆମ ଜଙ୍ଗଲରେ ପଳେଇ।
କଣ କହୁଛି ଏଟା?
ସେ ଗଲା ଏଇ ଜଙ୍ଗଲ, ସେ ପୁଅ ହଜିଯାଇଛି, ବାଟ ପାଉନି ଜଙ୍ଗଲଟାରେ।
ଆଉ ପଚାରେ କଣ, ଆଉ କଣ କହୁଛି?
ଆଉ ଗିଲିଆ ଚା।
ତୁ ତାଙ୍କ ଗାଁ ଲୋକ କି ଆଉ?
ନା, ୟାଙ୍କ ଘରୁ ଗାଁ ଗାଁରେ ଯାଇଥିଲି।
ହଁ।
ମତେ ବାନ୍ଧିଦେଲେ ଆଉ।
ଆଉ ତା ଭଳିଆ କଥାବାର୍ତ୍ତା କରୁଛୁ?
ତା ଗାଁରେ ଯୋଉ ବାନ୍ଧିଦେଲେ, ଚାଦିରି ବାନ୍ଧିଦେଲେ।
ହଁ।
ଏ ତାଙ୍କ ଭାଷା ଶିଖିଗଲି।
ତାହେଲେ ଚାଲୁ, ଆଉ ସେ କଣ ପଚାରେ? ଚାରିଟା କଣ ଖାଇଛି ନା?
କଣ କହୁଛି?
ସେ ଡିମ୍ବିରି ଫଳ ଖାଇଦେଇଛି।
ବିରି ଫଳ ଖାଇଦେଇଛି, ମରି ମରି ଯିବନି ନା?
ଏଇ ୟାଙ୍କ ତାଙ୍କ ବଂଶ ଦିଏ ସେ ଜନ୍ମ ସେ ଡିମ୍ବିରି ଫଳ ଖାଇ ଆସିଛନ୍ତି, ତାଙ୍କର କିଛି ହବନି।
ଡିମ୍ବିରି ଫଳ ଖାଇଲେ ତାକତ ହବ ନା?
ପୁରା ମୋଟା ଯେମିତି ପେଟ ଭାଜି ଭଳିଆ।
ତାକୁ ପଚାରିନି ମହୁଲି ପିଇଛି ନା ହାଣ୍ଡିଆ ନା ପାଣି।
ଇଜୁ ଚା। ଚା ଚା ଚା। ରାଜାଇ, ସେ ଜାମୁ ଗଛ ତା ପତର ରସ ବି ଦେଇଛି।
ତା ମରି ମୁରା ଯିବ, ମେଡିକାଲ ନେଇଯିବା ଚାଲ ଶୀଘ୍ର।
ନା ନା, ତାର କିଛି ହବନି, ସେ ଜଙ୍ଗଲି ପିଲାଟା।
ଜଙ୍ଗଲି ପିଲା ତୁ। ତୁ ମୋ ସାଙ୍ଗେ କଥାବାର୍ତ୍ତା କରନି, ତୁ ତା କହ।
ସିଏ କହୁଛି ତାଙ୍କ ଘରକୁ ଟିକେ ଯିବ।
ଘରକୁ ତାକୁ ତତେ ବା 4 ଦିନ ବାନ୍ଧି ଦେଇଥିଲା, ଆକୁ 5 ଦିନ ବାନ୍ଧି ଦିଅ।
ଆମ କଥା ବୁଝିବନି, ତାହେଲେ କାକା ପାଖକୁ ନେଇଯା।
ତାକୁ ନେଇ ଆସ କାକା ପାଖକୁ, ମୁଁ ଚାଲୁଛି ତମ ପଛେ ପଛେ।
କଣ ଏଟା? କଣ ଏଟା? କିଏ ଏଟା? କୁଆଡେ ଆଣୁଛୁ ତାକୁ?
କାକା, ଏଟା ଜଙ୍ଗଲି ଲୋକଟା।
ଏ ପିତା କର, ପିତା କର, କୋଉଠି ପାଇଲେ ତାକୁ?
ଘରକୁ ଯିବ।
ତାକୁ ଛାଡି ଦିଅ, ଘରକୁ ଯା। ହଁ, ତୁ ପଳା।
ଖାଇବ ଏଇଟା, ସେଟା ଖାଇବ
ଖା, ଖା। ତାକୁ ଦେ, ତାକୁ ଦେ।
ଏଇନା ଫଳଟା ନେ ଖା।
ହଁ, ପଳା ପଳା, ତୁ ପଳା।
ଆଜ୍ଞା, ବାଟ ପାଉନି, ଘର ବାଟ ପାଉନି।
ତାକୁ ଶୀଘ୍ର ଛାଡି ଦେ। ତୋ ଘର କୋଉଠି? ଇଏ କହୁଛି କଣ?
ମୁଁ ଜାଣିନି।
ଘର ବାଟ ଦେଖ।
ଏ, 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 ଇଏ କଣ? କୋଉଠୁ ପାଇଲ?
ଏଇଟା ହାଇଡି ବୁଲୁଥିଲା।
ହେଁ, ତୋ ଘର କୋଉଠି? ତାକୁ ଛାଡି ଆସ।
ଜୋରେ।
ନାଇଁ ନାଇଁ, ମୋ କତିରେ ତୁ ଯା।
କାକା, ୟାଙ୍କ ଘର, କାକା, ୟାଙ୍କ ଘର West Indies.
West Indies, South Africa ବେ।
ସେ ସାଉଥ ଆଫ୍ରିକାରୁ ପଳେଇ ଆସିଛି।
ହଁ, ତାକୁ ନେଇ ଯା, ଛାଡି
ନା ନା ର, ତମେ ଦି ଜଣ ନେଇ ତାକୁ ଛାଡିକି ପଳେଇ ଆସ, ଆଉ ଏଠି ତାକୁ ରଖନି।
ନା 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 ନା।
ତାକୁ ନେଇଯାଅ, ତାକୁ।
କଣ କହୁଛି ସିଏ? କହୁଛି କଣ?
କହୁଛି ଆପଣ ଜୁହାର ହବ।
ହଁ, ସେଇଠି ସେଇଠି, ଓକେ।
ଆସ ଆସ ଆସ। ଆଗ ଆସ।
କଣ କହୁଛି ବେ?
ସିଏ କହୁଛି କାହାକୁ ଜୁହାର ନହେଲେ ଯିବନି।
ମତେ ଜୁହାର ହବ?
ହଁ।
ହଉ, ତୁମେ ଜୁହାର ହବ। ଜୁହାର ହେଇତେ କହିକିରି ଶଳା ନଙ୍ଗି ଟେକି ଦଉଛି ରେ।
ତାକୁ ବିଦା କର, ଆଉ ରଖ।
ବିଦା କର, ନେଇଯାଅ, ଛାଡି ଦେ ଆସ।
ଭାଇ, ପିଲାଟା ଧାଇଁ ପଳେଇଲା, କଣ କରିବା?
ଏ ସିଏ ଯାଉ, ସେ ଜଣେ ଘରକୁ ପଳେଇବ। ଆମେ କାକା କହିଦେ, କାକା ତା ଗାଁ ଲୋକ ଆସିଲେ ନେଇକି ପଳେଇଲେ।
ହଁ, ଚାଲ ପଳେଇବା।
ଆଜ୍ଞା କାକା।
କାକା।
ହଁ।
ସେଠି ଗାଁ ଲୋକ ଆସିଥିଲେ, ଆଉ ଦେଇଦେଇ ପଳେଇଲା।
ପଳେଇଲା ତ?
ହଁ।
ଓହୋ, ସେଟା ତାକୁ ପାଇଲ କୋଉଠୁ?
ଏଇ ବଣ ଭିତରେ ବସିଥିଲା।
ମୁଁ ହଜାର ଥର ମନା ଅଛି, ସେ ବଣ ବୁଦାରେ ମିଟିଂ ରଖନି।
ହଁ କା, ତୀର ମାରୁଥିଲା।
ହଉ ଯ।
ହଉ, ଆମେ ଆସୁ ତାହେଲେ।
ହଁ।
ହବୁଆ।
ଏ ଶଳା ଛୁଆଙ୍କୁ ଆଉ ପାରି ହବନି।
ଯେତେବେଳେ ମାରୁଛନ୍ତି ଜୋରେ ମାରୁଛନ୍ତି।
ହୋ, ସେ କାକା ଇଏ ହେବା ତା ଦାୟିତ୍ୱ ସମ୍ଭାଳିବା କମ ଟେନସନ୍। ଇଏ ଜଙ୍ଗଲରେ ପୁରେଇ ମାରିଦେବେ ରେ, କେତେବେଳେ କିଡନାପ ଫିଡନାପ କରିଦେବେ। ମୋର ତ କିଡନୀ ଫିଡନୀ ହଁ ଅଛି, କେତେବେଳେ ନେଇ ନୁଆ ଯିବେ, କଣ ପାଇବୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଗୋଟେ ନୂଆ ଜାଗାକୁ। କାକା ନାହିଁ, କାକା ବଦଳରେ ମୁଁ ଆସି ଭିଡିଓ କରୁଛି, ମୁଁ ଜୁନିୟର କାକା ଆମର। ଦର୍ଶକ ବନ୍ଧୁ, ଆଜିର ଭିଡିଓ ସମାପ୍ତ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ, ଖୁସି ଲାଗିବ। ଆଜିର କେମିତି ଗୋଟେ ଆଦିମାନବ ବାହାରିଥିଲା ଆମ ଭିଡିଓରେ, ସେଟା ବି ଦେଖିବେ, ବହୁତ ମଜା ଲାଗିବ, ବହୁତ ମଜା ବେଶୀ।
ଆଦିମାନବଟା କୁଆଡେ ଗଲା କି?
ହଁ, ସେ ଆଦିମାନବ ଗଲା କୁଆଡେ ବେ?
ସେ ଗଛ ଚଚି ଭାଇ।
କହିବେ।
ସେ ଓଲା ଓଲା ଓଲା।
ଦୟାକରି ଆପଣ ତ ଭିଡିଓ ଦେଖି ସାରିଲେଣି, ଆପଣ ଭିଡିଓ ଭଲ ଲାଗୁଥିବ, ବହୁତ କମେଡି ଅଛି ଭିଡିଓରେ। ଦେଖନ୍ତୁ ଆମ ଭିଡିଓ ଆଉ ଗୋଟେ ଲାଇକ୍ ଟେ କରନ୍ତୁ। ଏ ଆଦିମାନବ ଆଇଲା, ଚାଲ, ଚାଲ।